ଆମେ ଆଜି କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ଷ୍ଟଲଟା ଉଦ୍ଘାଟନ ଥିଲା ରାକ୍ଷୀର। ଆମେ ସେଠି ତିନିଟା ଜାଗାରୁ ରାକ୍ଷୀ ଆଣିଛୁ, ନବରଙ୍ଗପୁର, କୋଟପାଡ଼, ମୟୂରଭଞ୍ଜ ତ ଆଣିଛୁ। ସେ SHG ମା ମାନେ ପ୍ରଡକ୍ଟ କରିଛନ୍ତି। ସେଇଟା ଧାନକୁ ନେଇ ୟୁଜ୍ କରି କରିଛନ୍ତି କପଡ଼ାରେ। ତାପରେ ଯେଉଁ ଜିନିଷ ଆମକୁ ଦେହ ପାଇଁ କ୍ଷତିକାରକ ନାହିଁ, ସେଇ ଜିନିଷରେ ଏଇ ରାକ୍ଷୀ ଯାକ ବନା ହେଇଛି। ଆଗକୁ ଆମେ ବି ଆଗାମୀ ଆର ବର୍ଷକୁ ଆମେ ନିଜେ ମା ମାନେ, ଆମ ଗ୍ରୁପର ମା ମାନେ ଶିଖିକି ଆମେ ବି ପ୍ରଡକ୍ଟ ସେଇଭଳିଆ ରାକ୍ଷୀ ଆମ ନିଜ ଘର ଜିନିଷରେ ଆମେ କେମିତି ରାକ୍ଷୀ ବନେଇକି ଆମେ ପ୍ରଡକ୍ଟ କରିବୁ, ସେଇ ଲକ୍ଷ୍ୟ ରଖିଛୁ।
ଓରମାସ ପକ୍ଷରୁ ଗୋଟେ ଷ୍ଟଲ୍ ଖୋଲା ହେଲା। ନବରଙ୍ଗପୁରର ଆଉ ରାୟଗଡ଼ାର ଆଉ ମୟୂରଭଞ୍ଜର ରାକ୍ଷୀ ଅଣା ହେଲା। ସେ ରାକ୍ଷୀ ଆମେ SHG ମା ମାନେ ବିକୁଛୁ। ଆସନ୍ତା ବର୍ଷକୁ ଆମେ ଏଇ ରାକ୍ଷୀ ଆହୁରି ଭେରାଇଟି ଭେରାଇଟି କରି ଭଲ କରି ଆମେ ବନାଇକି ଆମେ ଆସନ୍ତା ବର୍ଷକୁ ଏଇଠି ଷ୍ଟଲ୍ ପକାଇକି ଆମେ ରାକ୍ଷୀ ବିକିବୁ।
ଆପଣମାନେ ଦେଖୁଥିବେ କି ଆମର ରାକ୍ଷୀ ଷ୍ଟଲ୍ ଲାଗିଛି ଓରମାସ ତରଫରୁ। ଆଉ ଆମର ରାକ୍ଷୀ ତିନି ଜାଗାରୁ ଆସିଅଛି। ଗୋଟେ ହେଉଛି ମୟୂରଭଞ୍ଜରୁ, ଆଉ ନବରଙ୍ଗପୁର, ଆଉ ଗୋଟେ ରାୟଗଡ଼ାରୁ ଆସିଛି। ଆଉ ଏଇ ରାକ୍ଷୀର ଭେରାଇଟି ଧାନରେ, ଯେଉଁ SHG ମା ମାନେ ଧାନରେ ତିଆରି କରୁଛନ୍ତି। ଆଉ ଆମର ଧାନ ହଉ, ଶିଆଳି ପତ୍ର ହଉ, ଆଉ ରହିଯାଇଥିବା କପଡ଼ା ଯେଉଁଟାକି ଯେଉଁଟା ୱେଷ୍ଟ ହେଉଛି, ତାକୁ ହିଁ ତିଆରି କରିକି ରାକ୍ଷୀ ବନା ହେଇଛି। କିଛି କେମିକାଲ ୟୁଜ୍ କରାହେଇନି ଆଉ ଆମର ଦେହ ପାଇଁ ବି ଭଲ ଏଇସବୁ। ଆଉ ଆମ ମା ମାନଙ୍କୁ ଆଗାମୀ ଦିନମାନଙ୍କରେ ଆୱାରନେସ୍ ନିମନ୍ତେ ଟ୍ରେନିଂ ବି ଦିଆଯିବ ଆଉ ରାକ୍ଷୀର ପ୍ରସ୍ତୁତି ପାଇଁ ବି ଆମେ ଟ୍ରେନିଂ ପ୍ରୋଗ୍ରାମ ରଖିବୁ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଉଛି ସ୍ୱାଗତିକା। ମୁଁ ଗୋଟେ ନୂଆ ଦୋକାନ ଦେଖିଲି, ଯୋଉଟା ରାକ୍ଷୀ ଦୋକାନ, ଯୋଉଟାକି ରାକ୍ଷୀ ମାନେ ଯୋଉ ମାର୍କେଟରେ ମିଳୁଛି ତାଠୁ ଟିକେ ଅଲଗା ଭିନ୍ନ ଧରଣର ରାକ୍ଷୀ, ଯୋଉଟାକି ଆମର ଲୋକାଲ ଯୋଉ ଧାନ ମାନ ଅଛି, ଧାନରୁ ସେସବୁ ରାକ୍ଷୀ ମାନ ତିଆରି ହେଇଛି, ଯୋଉଟାକି ବହୁତ ଭଲ ଆମ ଲାଗି ଆଉ ମଣିଷ ଲାଗି ଆଉ ପ୍ରକୃତି ଲାଗି ବି। କୌଣସି ଜିନିଷ ଏମିତି ଡିସ୍ପୋଜାଲ କଲେ କିଛି କ୍ଷତି ହେବନି ଆଉ ଆମ ଏନଭାରମେଣ୍ଟ ଲାଗି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ମା ମାନେ କିଛି ନୂଆ ଧରଣର ରାକ୍ଷୀ ବନେଇଛନ୍ତି।